ମୁଁ ଚାହୁଁଛି ସୁମିତ ଫେରି ଆସନ୍ତୁ। ଡିମ୍ପଲର କିଛି ବି ନାହିଁ ଦେବା ପାଇଁ ସୁମିତକୁ, କେବଳ ଡିମ୍ପଲ ହିଁ ଅଛି ସୁମିତ ପାଇଁ।
ଏ ତ ପ୍ରକୃତିର ନିୟମ, ଯେଉଁଠି ଫୁଲରୁ ରସ ସରିଗଲା ପରେ ଭଅଁର ପର କରିଦିଏ, ସେଠି ମଣିଷ କଥା କାହିଁକି କହିବା? କାରଣ ମଣିଷ ତ ଜୀବ ଜଗତରେ ସବୁଠାରୁ ସ୍ୱାର୍ଥପର ଜୀବଟିଏ। ସ୍ୱାର୍ଥରେ ଟିକିଏ ଆଞ୍ଚ ଆସିଲେ କାହାକୁ ଦୂର କରିବାକୁ ତାକୁ ବେଶୀ ସମୟ ଲାଗେନା। ଏଇ ଦେଖୁନାହାନ୍ତି, ନିଜର ଅଲିଅଳି ସ୍ତ୍ରୀକୁ ଟିକିଏ ମନ ଭରି ଦେଖିବା ପାଇଁ ଯେ ଦିନେ ରାତିରେ କମ୍ବଳ ଭିତରେ ଘଣ୍ଟା ଘଣ୍ଟା ଧରି କଥା ହେଉଥିଲା, ଆଜି ସେ କେମିତି ଆଇନର ଅନ୍ଧଗଳିରେ ନିଜ ସ୍ତ୍ରୀଠାରୁ ସବୁଦିନ ପାଇଁ ଦୂରେଇ ଯିବାକୁ ଚେଷ୍ଟା କରୁଛି। ହେଲେ ଜହ୍ନ ଆସିଲେ ପୋଖରୀରେ ପଦ୍ମ ଫୁଟିବା ପରି ସୁମିତଙ୍କ ହୃଦୟରେ କେବଳ ଡିମ୍ପଲ ଏବଂ ଡିମ୍ପଲଙ୍କ ହୃଦୟରେ କେବଳ ସୁମିତ। ଏହା ବାଦ ଆମ ଭିତରେ ଆଉ କେହି ପଶିପାରିବେନି। ନ୍ୟାୟରେ ନଛୋଡ଼ ବନ୍ଧା ଡିମ୍ପଲ ମଧ୍ୟ ସୁମିତକୁ ପାଇବା ପାଇଁ ଜିଦ୍ ଧରି ବସିଛନ୍ତି। ତେବେ ନିଜର ନିଷ୍ଠା ପ୍ରେମ ପାଇଁ ମୃତ୍ୟୁ ମୁଖରୁ ଯମରାଜଙ୍କ କବଳରୁ ସତ୍ୟବାନଙ୍କୁ ସାବିତ୍ରୀ ଫେରାଇ ଆଣିବା ପରି ଅନ୍ୟ ଆଡ଼େ ଢଳିଥିବା ମନକୁ ପୁଣି ଥରେ ଫେରାଇ ଆଣିବାରେ କୋର୍ଟ ସହାୟତା କରୁଛି ନା ଏ ଫୁଲରୁ ସେ ଫୁଲକୁ ଡେଉଁଥିବା ଭଅଁର ପରି ସୁମିତ ଅନ୍ୟ କାହାକୁ ବିବାହ କରୁଛନ୍ତି, ତାହା ଦେଖିବାକୁ ବାକି ରହିଲା। Bureau report, Reporters Today.